Welcome to tuition education for better tomorrow. ପିଲେ, ଆଜିର ଅଧ୍ୟାୟରେ ଆମେ କ୍ଲାସ୍ 9th, ଠିକ୍ ଅଛି, ଚାପ୍ଟର ନମ୍ବର 3, ଅନୁଶୀଳନୀ 3Bର ଏକ୍ସରସାଇଜ୍ ବା ଅନୁଶୀଳନୀଗତ କ୍ୱେଶ୍ଚନକୁ ହିଁ ଡିସ୍କସ୍ କରିବା। ପୂର୍ବ କ୍ଲାସ୍ରେ ଆମେ ଉପପାଦ୍ୟ ଏବଂ ତା ରିଲେଟେଡ୍ ଯେଉଁ ଅନୁସିଦ୍ଧାନ୍ତ ଥିଲା ସେ ବିଷୟରେ ଆଲୋଚନା କରିଥିଲୁ। ଓକେ, ତ ପିଲା, ଆଜିର ଅଧ୍ୟାୟକୁ ଏଇଠି ଆମେ ଆରମ୍ଭ କରିବା। ଓକେ, ଚଲ ଦେଖିବା। True or false question generally ଅଛି, ଠିକ୍ ଅଛି। ତାର ରିଲେଟେଡ୍ କିଛି ଯଦି ଡେସ୍କ୍ରିପସନ୍ ବନୁଥିବ, ଠିକ୍ ଅଛି, ମୁଁ ତାକୁ ମଧ୍ୟ ତୁମ ଆଗରେ କହିଦେବି। ଓକେ, ସେ କହୁଛି ଗୋଟିଏ ଚତୁର୍ଭୁଜର, ମାନେ ଚତୁର୍ଭୁଜର ଚାରୋଟି ବାହୁ ସର୍ବସମ ହେଲେ, ରାଇଟ୍? ତମ ପାଖରେ ଗୋଟେ ଚତୁର୍ଭୁଜ ଅଛି, ତାର ଚାରୋଟି ଯାକ ବାହୁ କ'ଣ ଅଛି ପିଲେ? ସମାନ ଅଛି। ଓକେ, ଚାରୋଟି ଯାକ ବାହୁ ସମାନ ହେଲେ ତାହା ଏକ ବର୍ଗଚିତ୍ର। ଆଚ୍ଛା, ବର୍ଗଚିତ୍ର ପାଇଁ ଯେଉଁ ପ୍ରପର୍ଟିଜ୍ ଅଛି ତାକୁ ଟିକେ ଭଲସେ ମନେ ପକାଇଦେବା। କ'ଣ ହେଇଥିବ ବର୍ଗଚିତ୍ରର? ନା ଚାରି ବାହୁ ତ ସମାନ ହେବ, ଠିକ୍ ଅଛି। ତ ୟାର ଚାରି ବାହୁ ସମାନ, ତାହେଲେ କ'ଣ ବର୍ଗଚିତ୍ର କହିଦେବା ନା? ୱେଟ୍ କର। ଏପାର୍ଟ ଫ୍ରମ୍ that, ପ୍ରତ୍ୟେକ ବର୍ଗଚିତ୍ରର, ଯେକୌଣସି ବର୍ଗଚିତ୍ର ତୁମେ ନିଅ, ପ୍ରତ୍ୟେକ କୋଣର ପରିମାଣ ଯଦି 90 ଡିଗ୍ରୀ ହେଇଥିବ, ଏଟ୍ that time ଆମେ ତାକୁ ଗୋଟିଏ ବର୍ଗଚିତ୍ର ବୋଲି କହିବା। କିନ୍ତୁ ଏଠି କୋଣ ବିଷୟରେ କୌଣସି ତଥ୍ୟ ଦିଆଯାଇ ନାହିଁ। କିନ୍ତୁ ଯଦି ରମ୍ବସ୍ କଥା ମନେ ପକାଇବା, ରମ୍ବସ୍ର ପ୍ରତ୍ୟେକ ବାହୁ ସମାନ, ବାସ୍, that's all. ତାର ଏତିକି ଡେଫିନେସନ୍ ତାର କହୁଛି, ରମ୍ବସ୍ର ସଂଜ୍ଞା କହୁଛି, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ତାକୁ ଆମେ ରମ୍ବସ୍ ବୋଲି କହିବା। ତାର ମିନ୍ସ ଏଟା ବର୍ଗଚିତ୍ର ନୁହେଁ, ଏଟା ଭୁଲ ଅଛି। Okay, true or false, right? ତ ଏଟାକୁ ମୁଁ ଫଲ୍ସ ଏଫ୍ ଲେଖୁଛି। ଯେଉଁଟା ଫଲ୍ସ ଅଛି ପିଲେ, ତା ପାଇଁ ମୁଁ ଏଫ୍ ଲେଖୁଛି, ଠିକ୍ ଅଛି ନା? ଆଉ ଯେଉଁଟା ଟ୍ରୁ ଅଛି ବା ଠିକ୍ ଅଛି, ଠିକ୍ ଅଛି, ତା ପାଇଁ ମୁଁ ଟି ଲେଖିଦେଉଛି। ଓକେ, ଆଚ୍ଛା, ସେ କହୁଛି ପ୍ରତ୍ୟେକ ରମ୍ବସ୍ ଏକ ସାମାନ୍ତରିକ ଚିତ୍ର। ଏଇଟା ଟ୍ରୁ ଅଛି। କେଉଁ କାରଣରୁ ଟ୍ରୁ ଅଛି ନା, ଆମେ ଯେତେବେଳେ ଡିସ୍କସ୍ କରୁଥିଲେ ପିଲେ, ଭଲସେ ମନେ ପକାଅ, ଆମେ ଯେତେବେଳେ ଡିସ୍କସ୍ କରୁଥିଲେ ଯଦି ଗୋଟିଏ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ ହେଇଗଲା, ଠିକ୍ ଅଛି, ଯଦି ପ୍ରତ୍ୟେକ ବାହୁ ସମାନ ହେଇଗଲା ତାକୁ ଆମେ କ'ଣ କହୁଥିଲେ? ରମ୍ବସ୍ ବୋଲି କହୁଥିଲେ। ଏବଂ ଆମେ ଏହା ମଧ୍ୟ ଡିସ୍କସ୍ କରିଥିଲେ ଯେ ପ୍ରତ୍ୟେକ ରମ୍ବସ୍ ଗୋଟିଏ ଗୋଟିଏ ସାମାନ୍ତରିକ ଚିତ୍ର, ରାଇଟ୍? ମାତ୍ର ପ୍ରତ୍ୟେକ ସାମାନ୍ତରିକ ଚିତ୍ର ରମ୍ବସ୍ ନୁହଁ। କିନ୍ତୁ ଏଠି ସେ ଦେଇଛି ପ୍ରତ୍ୟେକ ରମ୍ବସ୍ ଏକ ସାମାନ୍ତରିକ ଚିତ୍ର, that's Y ଏଇଟା ଟ୍ରୁ ଅଛି। ଦେନ୍ ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ rhombus, just few seconds back ତମ ଆଗରେ ମୁଁ ଏଇନା ଜଷ୍ଟ କହିଗଲି, ଠିକ୍ ଅଛି ନା? ତ ଏଠୁ ଆମେ ଜାଣୁଛେ କ'ଣ ନା ଏଇଟା ସାର୍ ଏଇଟା ଫଲ୍ସ ଅଛି। ଓକେ, ପ୍ରତ୍ୟେକ ରମ୍ବସ୍ ଏକ ସାମାନ୍ତରିକ ଚିତ୍ର, ମାତ୍ର ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ରମ୍ବସ୍ ନୁହେଁ। କାହିଁକି ନୁହଁ? ଯଦି ଏକ୍ଜାମ୍ପଲ୍ ହିସାବରେ ନେବା ପାଇଁ ଚାହୁଁଛ, ସପୋଜ ଏଇଟା ଗୋଟେ ମୁଁ କହୁଛି, ଏଇଟା ହେଉଛି ଗୋଟେ ସାମାନ୍ତରିକ ଚିତ୍ର, ରାଇଟ୍? ଏ ବାହୁର ଦୈର୍ଘ୍ୟ ସପୋଜ ମୁଁ ଏଇଟା 5 ସେଣ୍ଟିମିଟର ନେଇଛି, ଆଉ ଏଇ ଯେଉଁ ବାହୁଟା ଏଇଟାକୁ 2 ସେଣ୍ଟିମିଟର ନେଇଛି, ରାଇଟ୍? ଏଇଠି ସିମିଲାରଲି ଏଇଟା ହେଇଯିବ 5 ସେଣ୍ଟିମିଟର, ଏଇଟା ହେଇଯିବ 2 ସେଣ୍ଟିମିଟର। ତ ବିପରୀତ ବାହୁ ସିନା ସମାନ, ମାତ୍ର ସବୁ ବାହୁର ଦୈର୍ଘ୍ୟ, ଏଇ ଯେଉଁ ଦୁଇଟା ବାହୁ, ତୁମେ ଏହାକୁ ନାମକରଣ ମଧ୍ୟ କରିପାର A, B, C and D। ଏଠି AB is not equal to BC। ଯେହେତୁ ପ୍ରତ୍ୟେକ ବାହୁ ସମାନ ନୁହେଁ, ତେଣୁ ୟାକୁ ଆମେ ସାମାନ୍ତରିକ ଚିତ୍ର କହିପାରିବା ନାହିଁ। କ୍ଲିଅର? ନେକ୍ସଟ ପାର୍ଟକୁ ଯିବା। ଓକେ, ଦେଖ, ପୁରା ସିମ୍ପଲ ସିମ୍ପଲ କନସେପ୍ଟ ପିଲେ, ବହୁତ ହି ସିମ୍ପଲ ସିମ୍ପଲ କନସେପ୍ଟ, ସେଗୁଡ଼ାକୁ ଟିକେ ଖାଲି ଆଲୋଚନା କରିନେବା କଥା। ଗୋଟିଏ ସାମାନ୍ତରିକ ଚିତ୍ରର ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ ହେଲେ ତାହା ଏକ ରମ୍ବସ୍। ସେ କ'ଣ କହିଲା? ଗୋଟେ ସାମାନ୍ତରିକ ଚିତ୍ର ତୁମ ଆଗରେ ଅଛି, ରାଇଟ୍? ସନ୍ନିହିତ ବୋଇଲେ କ'ଣ ବୁଝୁଛ ପିଲେ? ସନ୍ନିହିତ ଶବ୍ଦର ଅର୍ଥ କ'ଣ ଆଗେ ଦେଖ ନା। ସନ୍ନିହିତ ବୋଇଲେ ପାଖାପାଖି ବା ଲାଗାଲାଗି। ଯଦି ସାମାନ୍ତରିକ ଚିତ୍ର ଏଇଟା ମୁଁ କହୁଛି A, B, C, D। ଆଚ୍ଛା, ଯଦି ଇଏ ସାମାନ୍ତରିକ ହେଲା, ଖାଲି ସାମାନ୍ତରିକ କଥାରୁ ଚାଲ, that means AB is equal to CD ହେବ ଏବଂ right AD is equal to BC ହେବ। ଏତିକି କଥା ମୋତେ ଜଣା ଅଛି, ବିପରୀତ ବାହୁ ସମାନ ହେବ, ସାମାନ୍ତରିକ କ୍ଷେତ୍ରର ପ୍ରପର୍ଟି ମୋତେ ଜଣା ଅଛି। ଓକେ, କିନ୍ତୁ ସେ କହିଲା ହେଉଛି ସନ୍ନିହିତ ବାହୁ। ଯଦି ସନ୍ନିହିତ ବାହୁ, ଠିକ୍ ଅଛି ନା, ଏଇ ଯେଉଁ କ୍ୱେଶ୍ଚନଟା ସନ୍ନିହିତ ବୋଇଲେ ଧର AD ଆଉ CD, ଏଇ ଯେଉଁ ବାହୁ ଦୁଇଟା ଏମାନେ ସନ୍ନିହିତ, ଏ ବାହୁ, ଏଇ ଯେଉଁ ବାହୁ ଦୁଇଟା ଏମାନେ ହେଲେ ସନ୍ନିହିତ, ଏଇ ଦୁଇଟା ବାହୁ ହେଲେ ସନ୍ନିହିତ, ଏଇ ଦୁଇଟା ବାହୁ ହେଲେ ସନ୍ନିହିତ, AB ଆଉ AD ସନ୍ନିହିତ। ସେ କହୁଛି ସନ୍ନିହିତ ବାହୁ ଦ୍ୱୟର ଦୈର୍ଘ୍ୟ ସମାନ।
That means ଏଠି ମୋତେ କ'ଣ ମିଳିଲା ପିଲେ? ସେ କହିଲା ନା AD is equal to CD। ତମେ ଏଇଟାକୁ ନିଅ ବା ଏଇଟାକୁ ନିଅ, ଯାହାକୁ ନେଉଛ ଚଳିବ। That means AB is equal to AD କହିହେବ। ତ ଯଦି AB is equal to AD ହେଲା, AD ର ଦୈର୍ଘ୍ୟ କାହା ସହିତ ସମାନ ଛୁଆ? ନା ହେଉଛି BC ସହିତ ସମାନ। BC is equal to ମଧ୍ୟ CD ହେଇଯିବ। ଠିକ୍ ଅଛି। AD is equal to CD ଯେହେତୁ ମୋତେ କହିଯାଇଛି ସନ୍ନିହିତ, ସନ୍ନିହିତ ବୋଇଲେ ପାଖାପାଖି। ତେଣୁ ଏଇ ଯେଉଁ କେସ୍ଟା, ଏ କେସ୍ଟା କ'ଣ ହେଲା ପିଲେ? ଟ୍ରୁ ୟା ଫଲ୍ସ ହେଲା ପିଲେ? ନା ଏଇଟା ହେଉଛି ଟ୍ରୁ ହେଇଗଲା। ଓକେ, ଠିକ୍ ଅଛି। ରମ୍ବସ୍ ହେଇଯିବ। ରମ୍ବସ୍ର ତ ପ୍ରତ୍ୟେକ ବାହୁ ସମାନ, ଆଉ କ'ଣ ଅଛି? ଟ୍ରୁ। ଓକେ, ରମ୍ବସ୍ର କର୍ଣ୍ଣଦ୍ୱୟ ସର୍ବସମ, ଏଇଟା ଫଲ୍ସ ଅଛି, ରାଇଟ୍? ଫଲ୍ସ କାହିଁକି ଅଛି ନା ଆମକୁ ଜଣା ଅଛି ରମ୍ବସ୍ର କର୍ଣ୍ଣଦ୍ୱୟ କେବେ ବି ସମାନ ହେଇପାରିବେ ନାହିଁ। କେବେ ବି ସମାନ ହେଇପାରିବେ ନାହିଁ ଇନ୍ the sense, ଯଦି ସମାନ ହେଇଯିବ ସେଟା ବର୍ଗଚିତ୍ର ହେଇଯିବ। ଯଦି ରମ୍ବସ୍ର କର୍ଣ୍ଣଦ୍ୱୟ ସର୍ବସମ ହେଇଯିବେ ବା ତାଙ୍କର ଦୈର୍ଘ୍ୟ ଯଦି ସମାନ ହେଇଯିବ, ସେ ବା ବର୍ଗଚିତ୍ର ହେଇଯିବ। ତେଣୁ ଯଦି ଖାଲି ପିଓରଲି ଯଦି ସେ ରମ୍ବସ୍ ହେଇଥିବ ନା, ସବୁ ବାହୁ ସମାନ, କିନ୍ତୁ ତାଙ୍କର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ହେବ ନାହିଁ। ଠିକ୍ ଅଛି, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ହେବ ନାହିଁ। ଓକେ, ଚલો, ଯଦି ସମାନ ହେଇଯିବ, ଯଦି ସମାନ ହେବ ତ ସେଇଟା କ'ଣ ହେଇଯିବ ପିଲେ? ନା ତୁମର ବର୍ଗଚିତ୍ର ହେଇଯିବ। ଓକେ, ଚલો, ସ୍କୋୟାର ହେଇଯିବ। ଏଫ୍, ଗୋଟିଏ ଆୟତଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଏଇଟା ଟ୍ରୁ। ଗୋଟେ ଆୟତଚିତ୍ରର ଟିକେ ପ୍ରପର୍ଟିଜ ଗୁଡ଼ାକ ଭଲସେ ପଢ଼ିଦେବ, ଠିକ୍ ଅଛି ନା? ଗୋଟେ ଆୟତଚିତ୍ରର କର୍ଣ୍ଣଦ୍ୱୟ, କର୍ଣ୍ଣଦ୍ୱୟ ବୋଲେ ଏଇ ଯେଉଁ ୟାର ଏଇ ଯେଉଁ କର୍ଣ୍ଣ, ଏଇ ଯେଉଁ କର୍ଣ୍ଣ ସମଦ୍ୱିଖଣ୍ଡ କରନ୍ତି ବୋଇଲେ ଏଇ ଯେଉଁ ୟାର ଦୈର୍ଘ୍ୟ ୟା ସହିତ ଇକ୍ୱାଲ୍ ହେବ, ଏଇ ପାର୍ଟଟା ୟା ସହିତ ଇକ୍ୱାଲ୍ ହେବ। କ୍ଲିୟର? ବୁଝିଗଲା? ଓକେ, ଏପାର୍ଟ ଫ୍ରମ୍ that ଆୟତଚିତ୍ରର ଆଉ ଗୋଟେ ପ୍ରପର୍ଟିଜ କହୁଛି, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ମଧ୍ୟ ସର୍ବସମ। ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ, ଏଇଟାକୁ ମଧ୍ୟ ମନେ ରଖିବା ଉଚିତ। ଓକେ, ନେକ୍ସଟ ଯିବା। ତ ଫେର କେତେ ପର୍ଯ୍ୟନ୍ତ ପହଞ୍ଚିଲେ ପିଲେ ଆମେ? ଏ କ୍ୱେଶ୍ଚନ୍ ନମ୍ବର ଏଫ୍ ପର୍ଯ୍ୟନ୍ତ ଡିସ୍କସ୍ କରିସାରିଲେ। ଓକେ, ଏ ଜି କ'ଣ କହୁଛି ଦେଖ, ଗୋଟିଏ ରମ୍ବସର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଲେ ତାହା ଏକ ବର୍ଗଚିତ୍ର। ଅବଭିୟସଲି ଏଟା ଟ୍ରୁ ଅଛି। କାହିଁକି? ବର୍ଗଚିତ୍ରର ପ୍ରପର୍ଟି କହୁଛି ସବୁ ବାହୁର ଦୈର୍ଘ୍ୟ ସମାନ, ଆପାର୍ଟ ଫ୍ରମ୍ that ପ୍ରତ୍ୟେକ କୋଣ ହେଉଛନ୍ତି 90 ଡିଗ୍ରୀ। ଦେଖ, ତୁମେ ତିନିଟା ୱେରେ ବର୍ଗଚିତ୍ରକୁ ଡିଫାଇନ୍ କରିପାରିବ। କେମିତି ନା ପ୍ରତ୍ୟେକ ବାହୁ ସମାନ ଏବଂ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଦି ସମାନ ହେଲା, ତାହେଲେ କର୍ଣ୍ଣଦ୍ୱୟ ବି ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରିବେ। ଠିକ୍ ଅଛି, ତ ସେତେବେଳେ ବି ବର୍ଗଚିତ୍ର କହିବ। ପ୍ରତ୍ୟେକ ବାହୁ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ ଯଦି 90 ଡିଗ୍ରୀ ହେଲା, ତବେ ତାକୁ ତୁମେ କ'ଣ କହିବ? ହେଉଛି ରମ୍ବସ୍। ସେଇ ରମ୍ବସଟିକୁ କ'ଣ କହିବା ନା ହେଉଛି ବର୍ଗଚିତ୍ର ବୋଲି କହିବା। ଓକେ, ତେଣୁ ଏଠି ସେ କହୁଛି ଗୋଟିଏ ରମ୍ବସର ଗୋଟିଏ କୋଣ, ଦେଖ ସବୁ ବାହୁ ତ ସମାନ ଥିଲା, ସବୁ ବାହୁ ସମାନ ଥିଲା, ଗୋଟିଏ କୋଣ ଯେହେତୁ 90 ଡିଗ୍ରୀ କହୁଛି, ସପୋଜ ଏଇଟା 90 ଡିଗ୍ରୀ କହୁଛି, ଆମକୁ ଜଣାଅଛି ସାମାନ୍ତରିକ ଚିତ୍ରର ବିପରୀତ, ପ୍ରତ୍ୟେକ ରମ୍ବସ ଏକ ସାମାନ୍ତରିକ ଚିତ୍ର, ତ ସାମାନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ଦୈର୍ଘ୍ୟ, ବିପରୀତ କୋଣମାନଙ୍କର ପରିମାଣ 90 ଡିଗ୍ରୀ, ତ ଇଏ 90 ଡିଗ୍ରୀ ହେଲେ ଇଏ 90 ଡିଗ୍ରୀ ହେବ। ଏପାର୍ଟ ଫ୍ରମ୍ that ଆଉ କ'ଣ ଜଣାଅଛି ନା ସାମାନ୍ତରିକ ଚିତ୍ରର ଏକ ପାର୍ଶ୍ୱସ୍ଥ କୋଣଦ୍ୱୟର ଦୈର୍ଘ୍ୟ, ରାଇଟ୍, ଏକ ପାର୍ଶ୍ୱସ୍ଥ କୋଣଦ୍ୱୟର ଦୈର୍ଘ୍ୟ ନୁହେଁ, କୋଣଦ୍ୱୟର ପରିମାଣ ହେଉଛନ୍ତି ପରସ୍ପର ପରିପୂରକ। That means ଏଇ ଯେଉଁ ଦୁଇଟା କୋଣ ଏମାନେ ହେଉଛନ୍ତି ପରିପୂରକ। That means ଏମାନେ ଦୁଇ ଜଣଙ୍କୁ ଆଡ଼୍ କଲେ କେତେ ମିଳୁଥିବ ପିଲା ନା 180 ଡିଗ୍ରୀ ମୋତେ ମିଳିବ। ଯଦି ଏଇ ଗୋଟିଏ କୋଣ 90 ହେଇଗଲା, ତ ଏଇ ଯେଉଁ କୋଣଟି ବି 90, ୟାର ଯେଉଁ ବିପରୀତ କୋଣ ସିଏ ବି 90। ଠିକ୍ ଅଛି ନା? ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଗଲା, ତେଣୁ ଜି ମୋର ଟ୍ରୁ ହେବ, କରେକ୍ଟ? ଓକେ, ଜି ଠିକ୍ ଅଛି। Okay, then question number H। ଏଚ୍ରେ କ'ଣ କହିଛି ପିଲେ ନା ଗୋଟିଏ ବର୍ଗଚିତ୍ରର, ଠିକ୍ ଅଛି, ଗୋଟିଏ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଏଚ୍ ବି ମଧ୍ୟ ଟ୍ରୁ ଅଛି। ଜଷ୍ଟ ଫ୍ୟୁ ସେକେଣ୍ଡ ବ୍ୟାକ୍ସ ମୁଁ କହୁଥିଲି, ଜଷ୍ଟ ଫ୍ୟୁ ସେକେଣ୍ଡ ବ୍ୟାକ୍ସ ମୁଁ କହୁଥିଲି। ଯେହେତୁ ଦେଖ ଗୋଟେ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ଯଦି ଏଇଟା ଗୋଟେ ବର୍ଗଚିତ୍ର ମୋର ହେଇଥିବ, ତ ୟାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ ବୋଇଲେ ଏମାନେ ତ ସମଦ୍ୱିଖଣ୍ଡ କରିବେ, ଛାଡ଼, ଏଇ ଯେଉଁ ବାହୁର ଦୈର୍ଘ୍ୟ ୟା ସହିତ ଇକ୍ୱାଲ୍ ହେବ, ଏ ବାହୁର ଦୈର୍ଘ୍ୟ ୟା ସହିତ ଇକ୍ୱାଲ୍ ହେବ। ଏପାର୍ଟ ଫ୍ରମ୍ that ଏଇ ଯେଉଁ କୋଣଟା ନା ପିଲେ, ଏଇଟା 90 ଡିଗ୍ରୀ ହେଇଯିବ। କ୍ଲିୟର? ବୁଝିହେଲା? ତ ଏଚ୍ ନମ୍ବର ମଧ୍ୟ ଟ୍ରୁ ଅଛି। ଓକେ, ଦେନ୍ I କ'ଣ କହୁଛି ନା ଯଦି ଏକ ଚତୁର୍ଭୁଜର କର୍ଣ୍ଣଦ୍ୱୟ, ଯଦି ଏକ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହୁଅନ୍ତି, ତେବେ ଚତୁର୍ଭୁଜଟି ଏକ ବର୍ଗଚିତ୍ର। ଜଷ୍ଟ ଏଇନା କହୁଥିଲେ ଯେ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ଲମ୍ବ ବୋଇଲେ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ପରସ୍ପରକୁ ସମକୋଣରେ ଛେଦ କରନ୍ତି କେଉଁଥିରେ? ବର୍ଗଚିତ୍ରର। ବଟ୍ ଆଉ ଗୋଟେ କଣ୍ଡିସନ ଥିଲା, ସମକୋଣରେ ଛେଦ କରିବ ମାତ୍ର କିନ୍ତୁ ସମକୋଣର ସମଦ୍ୱିଖଣ୍ଡ କରିବେ। ଏଇ ଜାଗାରେ ସମଦ୍ୱିଖଣ୍ଡ ୱାର୍ଡ ବିଷୟରେ କିଛି ବି ଲେଖାଯାଇ ନାହିଁ, ରାଇଟ୍? ଯେହେତୁ ସମଦ୍ୱିଖଣ୍ଡ ବିଷୟରେ କିଛି ବି ଲେଖାଯାଇ ନାହିଁ, ଦେୟାରଫୋର୍ ସେଇଥିପାଇଁ କ'ଣ ହେଇଗଲା ନା କ୍ୱେଶ୍ଚନ୍ ନମ୍ବର I bit ଆଇଟା ମୋର ଫଲ୍ସ, କରେକ୍ଟ? ନେକ୍ସଟ କ୍ୱେଶ୍ଚନ୍ ହେଉଛି ପିଲେ, ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ଟ୍ରାପିଜିୟମ୍। Is true, ଏଟା ଟ୍ରୁ ଅଛି। ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ଟ୍ରାପିଜିୟମ୍, କାହିଁକିନା ଟ୍ରାପିଜିୟମର ସଂଜ୍ଞା କହୁଛି ଯେ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହୋଇଥିବା ଦରକାର କରେ। ମାତ୍ର ସାମାନ୍ତରିକ ଚିତ୍ର କେସେସରେ ଦୁଇ ଯୋଡ଼ା ବିପରୀତ ବାହୁ ତ ପରେ ଚଳିବ। ସେ ତ କହିନାହିଁ ନା ଯେ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ସେଟା ଟ୍ରାପିଜିୟମ୍ କହିହେବ ନାହିଁ ବୋଲି, ସେମିତି ତ କିଛି ଷ୍ଟେଟମେଣ୍ଟ ନଥିଲା। ସେ କହୁଛି ଯେକୌଣସି ଏକ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର ହୋଇଥିବା ଆବଶ୍ୟକ, ରାଇଟ୍? ତେଣୁ ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ trapezium, this one is true. Okay, next ଯିବା। ପ୍ରତ୍ୟେକ ବର୍ଗଚିତ୍ର ଏକ ଆୟତଚିତ୍ର। ପ୍ରତ୍ୟେକ ବର୍ଗଚିତ୍ର ଏକ ଆୟତଚିତ୍ର, ଏଇଟା ମଧ୍ୟ ଟ୍ରୁ, ରାଇଟ୍? ଏଇଟା ମଧ୍ୟ ଟ୍ରୁ। ମାତ୍ର ପ୍ରତ୍ୟେକ ଆୟତଚିତ୍ର ଗୋଟିଏ ଗୋଟିଏ ବର୍ଗଚିତ୍ର ନୁହଁ। ଓକେ, ଦେନ୍ ରମ୍ବସ୍ ଏକ ବର୍ଗଚିତ୍ର, ଏଇଟା ଷ୍ଟେଟମେଣ୍ଟଟା ଭୁଲ ଅଛି ପିଲେ। କାହିଁକି ନା ପ୍ରତ୍ୟେକ ବର୍ଗଚିତ୍ର ଗୋଟିଏ ଗୋଟିଏ ରମ୍ବସ୍, ମାତ୍ର ପ୍ରତ୍ୟେକ ରମ୍ବସ୍ ବର୍ଗଚିତ୍ର ନୁହନ୍ତି। ରମ୍ବସ୍ର ବିପରୀତ ସମାନ ହେଉଛି କ'ଣ ହେଉଛି? ସବୁ ବାହୁ ସମାନ, କିନ୍ତୁ ତାର ବର୍ଗଚିତ୍ରର କ'ଣ ହେଉଛି? ଯଦିଓ ସମସ୍ତ ବାହୁର ଦୈର୍ଘ୍ୟ ସମାନ, ମାତ୍ର ସେ ଡିପେଣ୍ଡ କାହା ଉପରେ କରୁଛି ନା କୋଣର ପରିମାଣ। କୋଣର ପରିମାଣ 90 ଡିଗ୍ରୀ ହେଇଥିବ, କିନ୍ତୁ ସବୁ ରମ୍ବସ୍ର ଯେ କୋଣର ପରିମାଣ 90 ଡିଗ୍ରୀ ହେବ ସେ କଥା ଆମେ କହିପାରିବା ନାହିଁ। ଦେୟାରଫୋର୍ ଏଇ ଯେଉଁ କେସେସଟା ଏଇଟା କ'ଣ ହେଇଗଲା ପିଲେ ନା ଫଲ୍ସ। ଓକେ, ବା ଏଫ୍ ଲେଖିଦେଲି, ଭୁଲ ଅଛି। ଓକେ, ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ପିଲେ ନା ନିମ୍ନ ଚିତ୍ର ଗୁଡ଼ିକୁ ଦେଖି ଏକ୍ସର ମୂଲ୍ୟ ସ୍ଥିର କର। ମୁଁ ଏଇ ଜାଗାରେ ତୁମକୁ କାଲକୁଲେଟ୍ କରି କହିଦେଉଛି ବା ତୁମ ସହିତ ଡିସ୍କସ୍ କରିଦେଉଛି, ତୁମେ ବାକି ରିମେନିଂ ପାର୍ଟକୁ ଯେମିତି ଲେଖିବା କଥା ଲେଖିନେବ। ଯେହେତୁ ସେଠି ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ସ କେବଳ ପଚାରୁଛି କ'ଣ ନା ଏକ୍ସର ମାନ, ରାଇଟ୍? ଏକ୍ସ ସେ ଯେଉଁ କୋଣଟା ଅଛି ସେ ଏକ୍ସର ଭ୍ୟାଲୁ କେତେ ଡିଗ୍ରୀ ହେବ ସେଟାକୁ ସେ ଫାଇଣ୍ଡ ଆଉଟ୍ କରିବା ପାଇଁ କହୁଛି। ଓକେ, ଆଚ୍ଛା ମୋ କଥା ଶୁଣ, ଏଇଟା କି ପ୍ରକାର ଚିତ୍ର ଦେଇଛି ନା ହେଉଛି ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ରର ବେସିକ୍ ପ୍ରପର୍ଟି କଥା ଯଦି ଆମେ ମନେ ପକାଇବା ତେବେ କ'ଣ ପାଇବା? ସାମାନ୍ତରିକ ଚିତ୍ରର ଯଦି ବେସିକ୍ ପ୍ରପର୍ଟି କଥା ମନେ ପକାଇବା ତ ଆମକୁ କ'ଣ ମିଳିବ? ଦେଖ ନା ଏହାର ହେଉଛି କୋଣ ଅନୁଯାୟୀ ଆମେ କହିବା, ଏହାର ବିପରୀତ କୋଣ ମାନେ ସମାନ ହେଇଥିବେ। That means ଏ କୋଣ ଯଦି 75 ଡିଗ୍ରୀ ହେଲା, ସି କୋଣର ପରିମାଣ ପିଲେ କେତେ ହେଇଯିବ ନା 75 degree, right? Okay, ଦେନ୍ ପିଲେ ଜଷ୍ଟ ଏ ସେକେଣ୍ଡ, ଟିକେ ସିଫ୍ଟ କରିଦିଏ। ଆଚ୍ଛା ଦେଖ, କରିଦେଲା ପରେ ହଁ, ଏବେ ଦେଖ ପିଲେ BCD ତ୍ରିଭୁଜକୁ ଯଦି ତୁମେ ଲକ୍ଷ୍ୟ କରିବ, ତ୍ରିଭୁଜ BCD କୁ ଯଦି ଲକ୍ଷ୍ୟ କରିବ, ଗୋଟିଏ କୋଣ ହେଉଛି 60 ଡିଗ୍ରୀ, ଏନାଦର ଆଙ୍ଗେଲ ହେଉଛି 75 ଡିଗ୍ରୀ, ପ୍ଲସ୍ ମୋତେ ତ ଜଣା ନାହିଁ ଏଇଟା କେତେ ହେବ, x is equal to 180, କାହିଁକିନା ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଆଚ୍ଛା ପିଲେ 60 ପ୍ଲସ୍ 75 କେତେ ହେଇଗଲା ପିଲେ? 135 I think, right? 135 degree plus x degree is equal to 180 degree, or it implies that x degree is equal to 180 minus କେତେ ହେବ ପିଲେ? 135 degree, ଠିକ ଅଛି ନା? ତ ଫେର କେତେ ଆସିଲା ଆନ୍ସର ମୋର? 45 degree. That means x ଜାଗାରେ ମୁଁ କେତେ ଲେଖିପାରିବି? 45 ଡିଗ୍ରୀ। ନିଜ ତରଫରୁ ଟିକେ ତାକୁ ଆନାଲାଇଜ କରିନେଇ ଲେଖିଦେବାଟା ବେଟର ହେବ। ଓକେ, ନେକ୍ସଟ। ଆଚ୍ଛା ଏଇଟା କହୁଛି ରମ୍ବସ୍। ଆଚ୍ଛା ରମ୍ବସ୍ର ପ୍ରପର୍ଟି ୟୁଜ୍ କରିବା। ଦେଖ ପ୍ରପର୍ଟି ତ କେଉଁ ପ୍ରକାର ବି ଆମେ ୟୁଜ୍ କରିପାରିବା, ବଟ୍ ତୁମମାନଙ୍କୁ ଆଉ ଗୋଟେ କଥା କହୁଛି ଶୁଣ। ରମ୍ବସ୍ର ପ୍ରପର୍ଟି ୟୁଜ୍ କରିବା ପୂର୍ବରୁ ଦେଖିଦିଅ ପିଲେ, ରମ୍ବସ୍ର କ'ଣ ହେଇଛି ନା ପ୍ରତ୍ୟେକ ବାହୁ ସମାନ, ରାଇଟ୍? ରମ୍ବସ୍ର ପ୍ରତ୍ୟେକ ବାହୁ ସମାନ, ତେଣୁ ଏଠି ଯେଉଁ ତ୍ରିଭୁଜ ଦୁଇଟା ଉତ୍ପନ୍ନ ହେଇଛି ନା ଏଗୁଡ଼ା ହେଉଛି ସମଦ୍ୱିବାହୁ ତ୍ରିଭୁଜ। ତୁମେ ସେମିତି ବି ସଲ୍ଭ କରିପାରିବ, ଅଦରୱାଇଜ ଆନାଦର we ବି ଅଛି। ମୁଁ କହୁଛି ଏଇଟା ଗୋଟେ ମେଥଡ଼ ତୁମକୁ ଖାଲି କହୁଛି। ଦେଖ କ'ଣ ହେଇଛି, ରମ୍ବସ୍ର ପ୍ରତ୍ୟେକ ବାହୁ ସମାନ ସୋ that କି ଆଉ ରମ୍ବସ୍ ହେଉଛି ଗୋଟେ ସାମାନ୍ତରିକ ଚିତ୍ର, ପ୍ରତ୍ୟେକ ରମ୍ବସ୍ ହେଉଛି ଏକ ସାମାନ୍ତରିକ ଚିତ୍ର। ତେଣୁ ସାମାନ୍ତରିକ ଚିତ୍ରର ଯଦି ପ୍ରପର୍ଟିଜକୁ ଏଠି ମୁଁ ୟୁଜ୍ କରିବି, ତା ବିଶେଷତ୍ୱକୁ ଯଦି ୟୁଜ୍ କରିବି, ତାହେଲେ ଏଇ ଯେଉଁ ବି ଆଙ୍ଗେଲ ଯଦି 120 ଡିଗ୍ରୀ ହେଲା ପିଲେ, ତାହେଲେ ଡି ଆଙ୍ଗେଲ ମଧ୍ୟ 120 ଡିଗ୍ରୀ ହେବା ପାଇଁ ବାଧ୍ୟ, ରାଇଟ୍? ଆଚ୍ଛା, ବର୍ତ୍ତମାନ ACD ତ୍ରିଭୁଜକୁ ଯଦି ତୁମେ କନସିଡରେସନରେ ନେବ ତ କ'ଣ ମିଳିବ ପିଲେ? ନା ଗୋଟେ ହେଉଛି ଏକ୍ସ। ଆଚ୍ଛା ଦେଖ, ACD ତ୍ରିଭୁଜର ଘଟଣା କ'ଣ ହେଇଛି ଆଗେ ଦେଖିଦେବା। ଆଚ୍ଛା, ଏଇ ଯେଉଁ ବାହୁଟି ନା AD ବାହୁ is equal to CD, right? ACD ତ୍ରିଭୁଜ ତାର ଅର୍ଥ ହେଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତାର ମତଲବ କ'ଣ ନା ସମାନ ବାହୁର ବିପରୀତ କୋଣମାନ ମଧ୍ୟ ସମାନ ହେବେ, ଠିକ୍ ଅଛି। ତେଣୁ ଏଇ ଯେଉଁ କୋଣଟି ଯଦି ଏକ୍ସ ଡିଗ୍ରୀ ହେଇଛି ପିଲେ, ତ ଇଏ ବି ଏକ୍ସ ଡିଗ୍ରୀ ହେବା ପାଇଁ ବାଧ୍ୟ, ରାଇଟ୍? ଆଚ୍ଛା, that means ACD ତ୍ରିଭୁଜରେ କ'ଣ ହେଲା ନା 120 degree plus X degree plus X degree is equal to 180। Angle sum property, ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଅର୍ ଏମ୍ପ୍ଲାଏଜ୍, ଆଚ୍ଛା ଏଇଠି ଏକ୍ସ ପ୍ଲସ୍ ଏକ୍ସ ଲେଖିଲେ ପିଲେ କେତେ ହେବ ନା 2x। 120କୁ ଯଦି ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ବା ରାଇଟ୍ ହ୍ୟାଣ୍ଡ ପାର୍ଟକୁ ଯଦି ବା ଦକ୍ଷିଣ ପାର୍ଶ୍ୱକୁ ସିଫ୍ଟ କରିବି ତ ଇଏ ବନିଯିବ ମୋର 180 degree minus 120 degree, right? ତ ଅର୍ ଏମ୍ପ୍ଲାଇଜେସ୍ ହେଇଗଲା ପିଲେ କେତେ ନା 2x is equal to 60 degree, right? Or implies, it implies that x is equal to 60 divided by 2 କେତେ ଆସିଲା ପିଲେ ନା 30 ଡିଗ୍ରୀ। ତ ଫେର ପିଲେ ମୁଁ x ଜାଗାରେ କେତେ ଲେଖିପାରିବି ନା ସାର୍ 30 ଡିଗ୍ରୀ ଲେଖି ହବ। ଏଇଟା ହେଲା 30 ଡିଗ୍ରୀ, ରାଇଟ୍? ତ x ର ମୂଲ୍ୟ ମୋତେ କେତେ ମିଳିଲା ପିଲେ ନା 30 ଡିଗ୍ରୀ ମିଳିଲା। ଓକେ, ନେକ୍ସଟ ଯିବା। ନେକ୍ସଟ କୋଉଟା ଅଛି ପିଲେ? ଆୟତ ଚିତ୍ର। ଆଚ୍ଛା, ଆୟତ ଚିତ୍ର କେସେସରେ କିଛି ସମଥିଙ୍ଗ ଡିଫରେଣ୍ଟ କରିନେଇପାରେ, ରାଇଟ୍? କିଛି ଅଲଗା ଆମେ କରିନେଇ ପାରିବା। ଦେଖ କ'ଣ ଘଟଣା ଘଟିଛି ଦେଖିବା। ଆଚ୍ଛା, ଆୟତ ଚିତ୍ର ଯଦି କହିଲା, ଠିକ୍ ଅଛି, ଏଇଟା ଯଦି ଆୟତ ଚିତ୍ର କହିଛି ଏବଂ BD ଆଉ CD ହେଉଛି ତାର ଯଦି କର୍ଣ୍ଣ ହେଲେ, ଆଚ୍ଛା ଦେଖ ପିଲେ, BAC ଏଇ ଯେଉଁ କୋଣଟି ନା ଏବଂ ACB କୋଣ, ଏଇ ଯେଉଁ ଦୁଇଟା କୋଣ ନା, ଏ ଦୁଇଟା କୋଣ ମିଶି କେତେ ଡିଗ୍ରୀ ହେବେ? 90 ଡିଗ୍ରୀ। ଜାଣିଲେ କେମିତି? କ୍ୱେଶ୍ଚନ୍ ହେଉଛି ଜାଣିଲେ କେମିତି? ଆଚ୍ଛା ପିଲେ, ମୋତେ ଗୋଟେ କଥା କୁହ, ABC ତ୍ରିଭୁଜଟି ଗୋଟେ ସମକୋଣୀ ତ୍ରିଭୁଜ ନା ନାହିଁ? କାହିଁକି ସମକୋଣୀ ତ୍ରିଭୁଜ ନା ତାର ବି କୋଣ ହେଉଛି, ନହେଲେ ବି କୋଣ ହେଉଛି ସମକୋଣ। That means ଏଇ ଯେଉଁ ଏଙ୍ଗେଲଟା ଏଇଟା ହେଉଛି 90 ଡିଗ୍ରୀ। ମୁଁ ଏଇ ଟୋଟାଲ ତ୍ରିଭୁଜଟାକୁ ନେଇଛି, ରାଇଟ୍? ଏଇ ଯେଉଁ ତ୍ରିଭୁଜଟିକୁ ମୁଁ କନସିଡର କରୁଛି, ଓକେ। That means ବି କୋଣ ଯଦି 90 ଡିଗ୍ରୀ ହେଇଗଲା, that means ଏଇ ଯେଉଁ 30 ଡିଗ୍ରୀ 32 ଡିଗ୍ରୀ ଆଉ ଏଇ ଯେଉଁ ପାର୍ଟଟା, ରାଇଟ୍, ACB, ଏମାନେ ଦୁଇ ଜଣ ମିଶି ହେବେ 90 ଡିଗ୍ରୀ, କାରଣ ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ, ଠିକ୍ ଅଛି। ତ୍ରିଭୁଜର ତିନି କୋଣର ସମଷ୍ଟି ହେଲା ହେଉଛି 180 ଡିଗ୍ରୀ। ଗୋଟିଏ କୋଣ 90 ଡିଗ୍ରୀ ଗଲେ, ଏଇ କୋଣଟି 90 ଡିଗ୍ରୀ ହେଲେ ଆଉ ଏଇ ଯେଉଁ ଦୁଇଟି କୋଣ ମିଶିକରି କେତେ ହେବେ? 90 degree, right? That means ଏଇ ଯେଉଁ କୋଣର ପରିମାଣ କେତେ ଆସିବ ପିଲେ? ଏଇଟାକୁ ACB କୋଣର ପରିମାଣ କେତେ ଆସିବ? ACB କୋଣର ପରିମାଣ କେତେ ଆସିବ ପିଲେ ନା 90 degree minus 32 degree, correct? ତ କେତେ ଆସିଲା ପିଲେ ନା ଏଇଟା ହେଉଛି 58 ଡିଗ୍ରୀ। ଏଇଟା ଚલો, ବର୍ତ୍ତମାନ ତମ ଉପରେ ନିର୍ଭର କରେ ତମେ ତାକୁ କେମିତି କେଉଁ ହିସାବରେ ୟୁଜ୍ କରିପାରିବ। ଏଇଟା ହେଉଛି 58 ଡିଗ୍ରୀ। ଆଚ୍ଛା ପିଲେ, ୟାକୁ ଡାଇରେକ୍ଟଲି ବି ତ କହିହେବ। ଆଚ୍ଛା ଶୁଣ, ଏଇ ବିନ୍ଦୁଟାକୁ ମୁଁ ଓ ବୋଲି ମାନିନେଲି। ଆଚ୍ଛା, OBC ତ୍ରିଭୁଜଟିକୁ ଏବେ ଦେଖିଲ, OBC ତ୍ରିଭୁଜଟା ମୋ ଜାଣିବାରେ ତ ଏଇଟା ହେଉଛି ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କାହିଁକି ପିଲେ ନା OB is equal to OC। ଦେଖ କେମିତି OC, OB is equal to OC, ଭଲସେ ମନେ ପକାଅ ନା। ଆୟତ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, କରେକ୍ଟ। ସେକେଣ୍ଡ ଷ୍ଟେଟମେଣ୍ଟ ହେଉଛି ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସମଦ୍ୱିଖଣ୍ଡର ଅର୍ଥ କ'ଣ ପିଲେ? ଏଇ ଯେଉଁ ପାର୍ଟଟା ୟା ସହିତ ଇକ୍ୱାଲ୍ ହେବ, ଏଇ ପାର୍ଟଟି ୟା ସହିତ ହେବ। ଏପାର୍ଟ ଫ୍ରମ୍ that, ଆୟତ ଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ। ଧରି ନିଆଯାଉ suppose AC is equal to ମୁଁ ନେଲି 8 centimetre, right? That means BD ବି ମୋର କେତେ ହେଇଥିବ ପିଲେ? 8 centimetre. That means AC by 2 ଯେତେବେଳେ ମୁଁ ଲେଖିବି, ଏଠି ଲେଖିଲି ଧର ସବୁ BD by 2, that means AC by 2 ଜାଗାରେ ମୁଁ ଲେଖିଦେଉଛି OC, ଲେଖିପାରିବି ନା? AC by 2 ତାକୁ ଦୁଇ ଭାଗ କରିଦେଲି, that means ଏଇଠୁ ଗୋଟିଏ ପାର୍ଟ, ଏଇଟା ଗୋଟେ ପାର୍ଟ, ଏଇ ଦୁଇଟା ଇକ୍ୱାଲ୍ ଥିଲେ ତ OC ଲେଖିଦେଲି। ଏଠି BD by 2 ଜାଗାରେ ମୁଁ OB ଲେଖିପାରିବି। ଆଚ୍ଛା, ୟାର ଭ୍ୟାଲୁ କେତେ ମିଳିଲା ମୋତେ? AC ଜାଗାରେ ଯଦି ମୁଁ 8 ଲେଖିଲି, 8 ଡିଭାଇଡେଡ଼ ବାଇ 2 ହେଉଛି ମୋର 4, ରାଇଟ୍? ସିମିଲାରଲି ଏଠି ଯଦି BD ଜାଗାରେ ମୁଁ 8 ଲେଖିଲି, 8 BD divided by 2 ହେଲା ହେଉଛି 4। That means ଏଇ ଯେଉଁ ଦୁଇଟା ବାହୁ ସମାନ ହେଲେ ନାହିଁ, OC ଆଉ OB equal ହେଲେ ନାହିଁ, ସାର୍ ଇକ୍ୱାଲ୍ ହେଲେ, ଯଦି ଏମାନେ ଇକ୍ୱାଲ୍, ଯଦି ଏ ବାହୁ ଦୁଇଟା ଇକ୍ୱାଲ୍, ତ ଫେର ୟାଙ୍କୁ ନେଇ ଯେଉଁ ତ୍ରିଭୁଜଟା ଅଙ୍କନ ହେବ ସେଟା ସମଦ୍ୱିବାହୁ ତ୍ରିଭୁଜ ହେଇଥିବ। ଆଚ୍ଛା, ଏଠି କେଉଁ କେଉଁ କୋଣ ସମାନ ହେବେ ନା ସମାନ ବାହୁର ବିପରୀତ କୋଣ ମାନେ ସମାନ ହେବେ। That means x is equal to କେତେ ଆସିବ ପିଲେ? 58 degree, right? ଚलो ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି ପିଲେ? ନେକ୍ସଟ କ୍ୱେଶ୍ଚନକୁ ଟିକେ ଭଲସେ ଦେଖିଦେବା। ଆଚ୍ଛା, ବର୍ଗଚିତ୍ର କହିଛି, ରାଇଟ୍? ଆଚ୍ଛା, ବର୍ଗଚିତ୍ର ଯଦି କହିଛି ପିଲେ, ଦେଖ ବର୍ଗଚିତ୍ରର ଦେଖ ଏଇ ଯେଉଁ କୋଣଟି ନା ଦେଇଛି। ଆଚ୍ଛା, ଏଠି ତ ପ୍ରତ୍ୟେକ କୋଣ ହେଉଛି ସମକୋଣ, ଆମକୁ ଜଣା ଅଛି ବର୍ଗଚିତ୍ରର ବେସିକ୍ ପ୍ରପର୍ଟି। ଆଚ୍ଛା, ଏଥିରୁ ଗୋଟିଏ କର୍ଣ୍ଣ ଅଛି ଆଉ ଗୋଟିଏ କର୍ଣ୍ଣ ନୁହଁ। ଦେଖ ଏଇଟାକୁ ଧର ସି ଡି, ଏଇଟାକୁ ଇ ମାନିନେଲି, ଏଇଟା ତ କର୍ଣ୍ଣ ନୁହଁ ମୋର, ଠିକ୍ ଅଛି, ଇଏ ତ କର୍ଣ୍ଣ ନୁହଁ, ସି ତ କର୍ଣ୍ଣ ନୁହଁ ବର୍ଗ ABCD ବର୍ଗଚିତ୍ର ପାଇଁ। ଓକେ, ଦେଖ ଏଇଟା ଯଦି 85 ହେଲା, ଏଇଟା କେତେ ହେଇଥିବ ପିଲେ ନା 85। କାହିଁକି ପିଲେ ହେଲା ନା ଏଇଟା ହେଉଛି ତୁମର କ'ଣ ହେଉଛି ନା ହେଉଛି ପ୍ରତୀପ କୋଣ, କରେକ୍ଟ? କିଛି ବୁଝିଗଲା? ଆଚ୍ଛା, ସେଇଟା ହେଇଗଲା ହେଉଛି ତୁମର ହେଉଛି ପ୍ରତୀପ କୋଣ। ଆଚ୍ଛା, ଦେନ୍ ପିଲେ ସପୋଜ ଏଇଟାକୁ ମୁଁ ଓ ବିନ୍ଦୁ ବୋଲି ନେଇଛି, ଠିକ୍ ଅଛି। ତ ଏଇଠି ଏଇ ଯେଉଁ କୋଣଟି ନା, ଏ କୋଣଟା ଆକ୍ଚୁଆଲି କେତେ? 90 ଡିଗ୍ରୀ। BD ତା ପାଇଁ କର୍ଣ୍ଣ, ମୋ କଥାଟା ଭଲସେ ମନେ, BD ହେଉଛି ତା ପାଇଁ କର୍ଣ୍ଣ। ଯଦି BD କର୍ଣ୍ଣ ହେଲା, ଆଚ୍ଛା ଦେଖ ମୁଁ ଏଠି ଆଉ ଗୋଟେ ୱେରେ ତୁମକୁ ବୁଝାଉଛି, ଆକ୍ଚୁଆଲି କାହାର କନଫ୍ୟୁଜନ୍ ହେବ। ମୁଁ ଏଠି ଗୋଟେ ବର୍ଗଚିତ୍ର ତୁମ ଆଗରେ ରଖୁଛି, ତାପରେ କହୁଛି। ଏଇଟାକୁ ଧନ୍ୟ ଗୋଟେ, ଏଇଟା ହେଉଛି ଗୋଟେ ବର୍ଗଚିତ୍ର, ରାଇଟ୍? ଠିକ୍ ଅଛି, ଏଇଟାକୁ ମନେକର ଏଇଟା ହେଉଛି ଗୋଟେ ବର୍ଗଚିତ୍ର। ଓକେ, ଦେନ୍ ଠିକ୍ ଅଛି, ଏଇଟା ଗୋଟେ କର୍ଣ୍ଣ। ଏପାର୍ଟ ଫ୍ରମ୍ that ପିଲେ ମୁଁ ଏଠି ଦୁଇଟା ଭାଗରେ ବିଭକ୍ତ କରୁଛି, ଏଠି ଗୋଟେ ଲେଖିଲି ଆଉ ଏଇଠୁ ଏଇଠି ଗୋଟେ ଦେଉଛି, ଠିକ୍ ଅଛି, ବର୍ଗଚିତ୍ର। ଠିକ୍ ଅଛି, ଏତିକି କଥା ବୁଝିଗଲା। ଆଚ୍ଛା ପିଲେ ଦେଖ, ସିମ୍ପଲ୍ ସିମ୍ପଲ୍ ଖାଲି କନସେପ୍ଟ ୟୁଜ୍ କରିବା। ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଏଇଟା ଆମକୁ ଜଣା ଅଛି, ରାଇଟ୍? ଏଇଟା ଆମକୁ ଜଣା ଅଛି କେଉଁ ହିସାବରେ ନା ସମକୋଣର ସମଦ୍ୱିଖଣ୍ଡ କରନ୍ତି, ସେଇଟା ଆମ ପାଇଁ ବଡ଼ କଥା। ମାତ୍ର ବର୍ଗଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ, that means ଏ ସବୁ ବାହୁ ଗୁଡ଼ାକ ନା, that means ଏଇଟା ଯଦି ଏ ହୁଏ ପିଲେ, ଏଇଟା ହେଉଛି ସପୋଜ ସେ ଯେଉଁ ଫିଗର ହିସାବରେ ନେବା ଏ ବି ସି, ଏଠି ନେଲି ଡି, ରାଇଟ୍? ଏଇଟା ଡି ନେଲି, ଏଟାକୁ ଓ ବୋଲି ମାନିନେଲି। That means O to A, OA is equal to OB is equal to OC is equal to OD ବର୍ଗଚିତ୍ର ପାଇଁ। ଆଚ୍ଛା, ଯଦି ଏଇ ଦୁଇଟା ବାହୁ ସମାନ ହେଇଛି ଏବଂ ଏଇ ଯେଉଁ ବାହୁଟା OB ଯଦି ୟା ପ୍ରତି AC ପ୍ରତି ଲମ୍ବ ହୁଏ, ସମକୋଣର ସମଦ୍ୱିଖଣ୍ଡ କରେ ନା, that means ମୁଁ କହିପାରିବି ଯେ ଏଇ ଯେଉଁ OBଟା ବି କୋଣର ସମଦ୍ୱିଖଣ୍ଡକ, that means ଏ ବି କୁ ଦୁଇଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ କରିଦେବ, କହିହେବ। ସମଦ୍ୱିବାହୁ ତ୍ରିଭୁଜ କଥା ମନେ ପକାଅ, ନହେଲେ ଯଦି କାହାର କନଫ୍ୟୁଜନ୍ ଅଛି ତମେ ସମଦ୍ୱିବାହୁ ତ୍ରିଭୁଜ କଥା ମନେ ପକାଅ, ରାଇଟ୍? ଦେଖିଦିଅ ଏ ବାହୁ ୟା ସହିତ ଇକ୍ୱାଲ୍ ଅଛି, ତେଣୁ ଏ ବି ସି ତୁମର ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ସେଠୁ ଗୋଟେ ଲମ୍ବ ଅଙ୍କନ କରିଦିଅ, ଏଇଟା ହେଉଛି ଓ ବି, ଠିକ୍ ଅଛି, ଏଇଟା ହେଉଛି ବି, ଏଇଟା ହେଉଛି ଓ, ଏଇଟା ବି, ଏଇଟା ହେଉଛି ଓ। That means ଦେଖ ଏ ବାହୁ ଯଦି ଲମ୍ବ ହେଲା ୟାକୁ ସମଦ୍ୱିଖଣ୍ଡ କରୁଛି, ଗଲା, ଏଇ କୋଣଟା ୟା ସହିତ ଇକ୍ୱାଲ୍ ଅଛି। ଯଦି କଂଗ୍ରୁଏନ୍ସିର ପ୍ରପର୍ଟିଜକୁ ୟୁଜ୍ କରିବ ତ ତୁମକୁ ମିଳିବ ଏଇ ଯେଉଁ କୋଣଟି ୟା ସହିତ ଇକ୍ୱାଲ୍ ଅଛି। ଆକ୍ଚୁଆଲି ଏମିତି କହିବା ପାଇଁ ଗଲେ ସମଦ୍ୱିବାହୁ ତ୍ରିଭୁଜର, ଠିକ୍ ଅଛି ନା, ସମାନ ବାହୁର ସମାନ ବାହୁ ବ୍ୟତୀତ ଅନ୍ୟ ଯେଉଁ ବାହୁଟା ରହିଗଲା ତୃତୀୟ ବାହୁ, ଠିକ୍ ଅଛି ନା, ଯଦି ସମଦ୍ୱିବାହୁ ତ୍ରିଭୁଜର ଦୁଇଟି ବାହୁ ସମାନ ହୁଏ, ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ, ସେ ଦୁଇ ବାହୁ ଭିନ୍ନ ତୃତୀୟ ବାହୁ ପ୍ରତି କୌଣସି ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବ ବା ଅଙ୍କିତ ଲମ୍ବ ଭୂମିକୁ, ଏଇ ଯେଉଁ ଭୂମିଟାକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ। ଏପାର୍ଟ ଫ୍ରମ୍ that, ତାକୁ ଛାଡ଼ିଦେଲା ପରେ ସେ ଭୂମି ପ୍ରତି ଯେହେତୁ ଲମ୍ବ ହେଇଛି ସମାନ ଦୁଇ ଭାଗରେ ବିଭକ୍ତ କରିବ ଏବଂ ସେଇ ସମଦ୍ୱିଖଣ୍ଡକ ଲମ୍ବଟି ମଧ୍ୟ କୋଣର ଶୀର୍ଷ କୋଣର ସମଦ୍ୱିଖଣ୍ଡକ। That means ଏଇ ଯେଉଁ ଏଙ୍ଗେଲଟା, ଠିକ୍ ଅଛି, ଆଉ ଏଇ ଏଙ୍ଗେଲଟା ଇକ୍ୱାଲ୍। ଆଚ୍ଛା, ଏଇ ଟୋଟାଲ ଏଙ୍ଗେଲ କେତେ ଥିଲା ପିଲେ? 90। That means each angle କେତେ ହେଇଥିବ? ଏଇଟା 45 ହେଲେ ଏଇଟା 45, ରାଇଟ୍? ବର୍ତ୍ତମାନ ଓ ବି ଇ ତ୍ରିଭୁଜକୁ ଯଦି ତୁମେ କନସିଡର କରିବ, ଓ ବି ଇ ତ୍ରିଭୁଜକୁ ଯଦି କନସିଡର କରିବ, ଏକ୍ସ ହେଉଛି ତାର ବହିସ୍ଥ କୋଣ, ତେଣୁ x degree is equal to 85 degree plus 45 degree ହେଇଯିବ। ଆଚ୍ଛା, 0 130, that means ଏକ୍ସର ମୂଲ୍ୟ ପିଲେ କେତେ ମିଳିଲା ମୋତେ ନା 130 ଡିଗ୍ରୀ। କ୍ଲିୟର? ଚલો ୟାକୁ ଟିକେ ଖାଲି ଭଲସେ ଦେଖିନେବ, ଠିକ୍ ଅଛି ନା? ସମଦ୍ୱିବାହୁ ତ୍ରିଭୁଜର କନସେପ୍ଟ ୟୁଜ୍ କରି ତାକୁ ମଧ୍ୟ ତୁମେ ଫାଇଣ୍ଡ ଆଉଟ୍ କରିପାରିବ। ଯେହେତୁ ତୁମେ କହିବ, ସାର୍, ଏଇ ବାହୁ ତ ୟା ସହିତ ଇକ୍ୱାଲ୍ ନାହିଁ, ଆପଣ ସମଦ୍ୱିବାହୁ ତ୍ରିଭୁଜ କଥା କାହିଁକି କହୁଛନ୍ତି? ମୁଁ ଏଇଠି ଯେଉଁ ଫିଗର ଦେଇଛି ତା ପାଇଁ କହୁନି। ଯେହେତୁ BD କର୍ଣ୍ଣ ଅଛି, ତ ଫେର BD କର୍ଣ୍ଣଟି ମାନେ କ'ଣ ହେଉଛି ନା ଆୟତଚିତ୍ର କେସେସ୍ର, ବର୍ଗଚିତ୍ର କେସେସ୍ର କର୍ଣ୍ଣ କ'ଣ କରିବ ନା ସେ କୋଣର ସମଦ୍ୱିଖଣ୍ଡକ। କର୍ଣ୍ଣଦ୍ୱୟ ତ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରିବେ, that is one of the property. Apart from that, another property କହୁଛି ଯେ କର୍ଣ୍ଣ ଗୁଡ଼ିକ କୋଣର ମଧ୍ୟ ସମଦ୍ୱିଖଣ୍ଡକ, ଠିକ୍ ଅଛି ନା? ନୂଆ ପ୍ରପର୍ଟି ଆମେ ଡିରାଇଭ୍ କରି ନେଇପାରିବା, ଏଇଟା ଆମ ଉପରେ ଡିପେଣ୍ଡ କରେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲେ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କହୁଛି ଶୂନ୍ୟ ସ୍ଥାନ ପୂରଣ କ'ଣ, ୟାକୁ ଖାଲି ଦେଖିନେବା, ଠିକ୍ ଅଛି ନା? ଡେସ୍ର କର୍ଣ୍ଣଦ୍ୱୟ ସର୍ବସମ ଓ ପରସ୍ପର ପ୍ରତି ଲମ୍ବ। ଜଷ୍ଟ 2-3 ସେକେଣ୍ଡ ପୂର୍ବରୁ ଏଇ କ୍ୱେଶ୍ଚନ ମୁଁ ଡିସ୍କସ୍ କରୁଥିଲି, ଲାଷ୍ଟ କ୍ୱେଶ୍ଚନଟା, ଠିକ୍ ଅଛି ନା? ଏଇ ଜଷ୍ଟ ଫ୍ୟୁ ସେକେଣ୍ଡ ବ୍ୟାକ୍ ଏଇ ଯେଉଁ କେସେସ୍ର କଥା କହୁଥିଲି, ସମକୋଣର ସମଦ୍ୱିଖଣ୍ଡକ କହିଛି ନା କ୍ୱେଶ୍ଚନ, ଭଲକି ଦେଖିଦିଅ। ସର୍ବସମ, କର୍ଣ୍ଣଦ୍ୱୟ ସର୍ବସମ ଏବଂ ପରସ୍ପର ପ୍ରତି ଲମ୍ବ। ଲମ୍ବ ବୋଇଲେ ସମକୋଣ, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ। ଏପାର୍ଟ ଫ୍ରମ୍ that ସେମାନେ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ସମଦ୍ୱିଖଣ୍ଡକ କହିନାହିଁ, ଛେଦ କରନ୍ତି। କର୍ଣ୍ଣଦ୍ୱୟ ସମାନ ଆଉ ପରସ୍ପର ଲମ୍ବ କେତେବେଳେ ଆସିବ ନା ବର୍ଗଚିତ୍ର କେସେସରେ ଆସିବ। ଦେଖ, ପରସ୍ପର ପ୍ରତି ଲମ୍ବ ହୋଇଥିଲେ ରମ୍ବସ୍ ହେଇଥାନ୍ତା, ଖାଲି ପରସ୍ପର ପ୍ରତି ଲମ୍ବ ହୋଇଥିଲେ, କିନ୍ତୁ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ନୁହଁ, ରାଇଟ୍? ସେଇଥିପାଇଁ ଏଠି ଯେହେତୁ କର୍ଣ୍ଣଦ୍ୱୟ ସର୍ବସମ ଅଛି, ତେଣୁ ଇଏ ପାଇଁ କ'ଣ ହେଲା ପିଲା? ବର୍ଗଚିତ୍ର, ରାଇଟ୍? ଏଇଟା କ'ଣ ହେବ ପିଲା? ବର୍ଗଚିତ୍ର ବା ସ୍କୋୟାର, ଠିକ୍ ଅଛି ନା? ବା ଏମିତି ତମେ ଲେଖିଦେଇପାର, ବର୍ଗଚିତ୍ର ବୋଲି ମଧ୍ୟ ଲେଖିଦେଇପାର, ଠିକ୍ ଅଛି। ଚલો, ଏଇଟା ହେଲା କ'ଣ ପିଲେ ନା ବର୍ଗ ଚିତ୍ର, ଠିକ୍ ଅଛି। ଚલો, କ୍ୱେଶ୍ଚନ ନମ୍ବର ଏ ଗଲା। ବି କୁ ଯଦି ଆସିବା, ସେ କହୁଛି ABCD ଟ୍ରାପିଜିୟମରେ ଏ କୋଣ ଓ ବି କୋଣ ପରସ୍ପର ପରିପୂରକ ହେଲା। ଆଚ୍ଛା, ABCD ଗୋଟେ ବନେଇ ଦିଅ ଆଗ, ଆମକୁ ଜଣା ନାହିଁ ସେ କେମିତିକା ସେପ୍ ହେବ, ଠିକ୍ ଅଛି। ତୁମେ ଏମିତି ଗୋଟେ ଖାଲି ବନେଇ ନିଅ। ଏ, ବି, ସି ଏବଂ ଡି ତ୍ରିଭୁଜରେ ଏ କୋଣ ଆଉ ବି କୋଣ, ଦେଖ, ଏ ଆଉ ବି କୋଣ ହେଉଛନ୍ତି ଏକ ପାର୍ଶ୍ୱସ୍ଥ କୋଣ। ଏଇ ଚତୁର୍ଭୁଜର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଏ ଆଉ ବି କୋଣ, ରାଇଟ୍? ଠିକ୍ ଅଛି। ଏମାନେ ପରିପୂରକ। ପରିପୂରକ ଇନ୍ the sense ଏ ଆଉ ବି କୁ ଆଡ୍ ଯଦି କରିଦେବି, ଏ କୋଣ ପ୍ଲସ୍ ବି କୋଣ is equal to କେତେ ହେବ ପିଲେ? ଏ କୋଣ ପ୍ଲସ୍ ବି କୋଣ is equal to 180 degree, right? 180 କେଉଁ କେଉଁ କେସେସରେ ମିଳେ ଶୁଣ ସାର୍। ବର୍ଗଚିତ୍ରରେ ମିଳେ, ଠିକ୍ ଅଛି। ଆୟତ ଚିତ୍ରରେ ମିଳେ, ଠିକ୍ ଅଛି। ଆଉ ସାମାନ୍ତରିକ ଚିତ୍ରରେ ବି ହୁଏ, ଠିକ୍ ଅଛି। ଆଉ ରମ୍ବସ୍ କେସେସରେ ବି ହୁଏ, ଠିକ୍ ଅଛି। ଟ୍ରାପିଜିୟମ୍ କେସେସରେ ହୁଏ। ସବୁଗୁଡ଼ା ତ ଆନ୍ସର୍ ତାହେଲେ ନାଇଁ। ବର୍ଗଚିତ୍ର ହେବା ପାଇଁ ହେଲେ ଖାଲି ଯେ ଏ ଆଉ ବି କୋଣକୁ ମିଶାଇ ଦେଲେ 180 ଡିଗ୍ରୀ ହେବ ତା ନୁହେଁ। ମୁଁ ଗୋଟେ ଗୋଟେ ସବୁଗୁଡ଼ା କହୁଛି। ତା ଛଡ଼ା ବି ଆଉ କିଛି ପ୍ରପର୍ଟି ଅଛି। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେବା କଥା। ଏଠି ବାହୁ ବିଷୟରେ କିଛି କୁହାଯାଇଛି କି ନା? ସୋ that ବର୍ଗଚିତ୍ରଟି କ୍ୟାନସେଲ୍ ହେଇଗଲା। ଫାର୍ଷ୍ଟ ଅପସନ୍ ବର୍ଗଚିତ୍ର ସ୍କୋୟାର ମୋର କ୍ୟାନସେଲ୍ ହେଲା, ସ୍କୋୟାର ମୋର କ୍ୟାନସେଲ୍ ହେଇଗଲା। ଆୟତଚିତ୍ର ହେଇଥିଲେ ବି ହେଇଥାନ୍ତା, କାହିଁକି ଆୟତଚିତ୍ରରେ ଆମକୁ ଜଣା ଅଛି ପ୍ରତ୍ୟେକ କୋଣ 90 ଡିଗ୍ରୀ, ତ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ। କିନ୍ତୁ ଆୟତଚିତ୍ର ଆଉ କିଛି ପ୍ରପର୍ଟି ଅଛି, ପ୍ରତ୍ୟେକ କୋଣ ସମକୋଣ। ଏଠି ପ୍ରତ୍ୟେକ କୋଣ ସମକୋଣ କହିଛି କି ନା? କହିନି। ଆଉ ବାହୁ ବିପରୀତ ବାହୁ ସମାନ କହିଛି କି? କହିନି। ତେଣୁ ଆୟତଚିତ୍ର ବା ରେକ୍ଟାଙ୍ଗଲ ବି ମଧ୍ୟ କ୍ୟାନସେଲ୍। ଚલો, ଦେନ୍ ଯଦି ରମ୍ବସ୍ କତିକି ଆସିବି, ଆମକୁ ଜଣାଛି ରମ୍ବସ୍ ହେଉଛି ଗୋଟେ ସାମାନ୍ତରିକ ଚିତ୍ର, ସୋ that କି କ'ଣ ହେଇଯିବ, ୟାର ବି ସେମ୍ ପ୍ରପର୍ଟିଜ୍ ୟୁଜ୍ ହେବ। କିନ୍ତୁ ରମ୍ବସର ଯଦିଓ ମାନିନେଲି ଏକ ପାର୍ଶ୍ୱସ୍ଥ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ହେଉଛି, ବଟ୍ ପ୍ରତ୍ୟେକ ବାହୁ ସମାନ ବୋଲି କହିଛି କି ନା ସାର୍? କହିନି। ଦେନ୍ ତେଣୁ ମୋର ରମ୍ବସ୍ ବି କ୍ୟାନସେଲ୍। ପ୍ୟାରାଲେଲୋଗ୍ରାମ ବା ହେଉଛି ସାମାନ୍ତରିକ ଚିତ୍ର ମାନିନେଲି, ଏକ ପାର୍ଶ୍ୱସ୍ଥ ସାମାନ୍ତରିକ ଚିତ୍ର କେସେସ୍ ହେଉଛି ବିପରୀତ କୋଣ ଯେହେତୁ ସମାନ ଅଛି, ତେଣୁ ଏକ ଏଇ ଯେଉଁ ଦୁଇଟା କୋଣକୁ ମିଶାଇ ଦେଲେ 180 ଡିଗ୍ରୀ ମିଳିବ, ମୋତେ ଜଣା ଅଛି। I know that one, I know this fact, right? But ବିପରୀତ ବାହୁ ସମାନ୍ତର ହେବା କଥା, ସମାନ୍ତର ବିଷୟରେ କୁହାହେଇଛି ନା? ପ୍ୟାରାଲେଲୋଗ୍ରାମ କ୍ୟାନସେଲ୍। ଆଉ ରହିଲା କେବେ? ଟ୍ରାପିଜିୟମ୍। That means that ସବୁ କ୍ୟାନସେଲ୍ ହେଲା, ସିଏ ହେବ ଆନ୍ସର, ସେ ନୁହେଁ। କିନ୍ତୁ ଟ୍ରାପିଜିୟମ୍ କେସେସ୍ର ଭଲସେ ଟିକେ ଯଦି ଦେଖିବା, ଟ୍ରାପିଜିୟମ୍ କେସେସ୍ର କ'ଣ ହେଉଛି ଦେଖ। ମୁଁ ଗୋଟେ ଏଠି ଫିଗର ଦେଉଛି ତୁମ ଆଗରେ, ଏଠି ଟିକେ ଖାଲି ତାକୁ ଆନାଲାଇଜ୍ କରିନେବାଟା ବେଟର ହେବ। ଓକେ, ଚલો ଦେଖ, ସପୋଜ ମୁଁ ଏଇଟାକୁ କହିଲି ABCD, right? ଦେଖ ପିଲେ, ଏଠି ଗୋଟେ ଅଲଗା ଫିଗର ନେଇଛି, ଏଠି ଅଲଗା ଫିଗର ନେଇଛି। ଚલો, ବର୍ତ୍ତମାନ ମୋତେ ଜଣା ଅଛି AB parallel to CD ଏବଂ ଓ BC ହେଉଛି ଟ୍ରାନ୍ସଭର୍ସାଲ। BC ହେଉଛି ଟ୍ରାନ୍ସଭର୍ସାଲ ବୋଲେ ହେଉଛି ଛେଦକ ରେଖା, ଠିକ୍ ଅଛି। ତ ଏଇ ଯେଉଁ କୋଣ ଆଉ ଏଇ ଯେଉଁ କୋଣ, ଏ ଦୁଇଟା ମିଶିଲେ କେତେ ହେବେ? 180 ଡିଗ୍ରୀ। ସିମିଲାରଲି ଏଇ ଯେଉଁ କୋଣଟି ଆଉ ଏଇ ଯେଉଁ କୋଣଟି, ଏମାନେ ମିଶିଲେ ବି 180 ଡିଗ୍ରୀ ହେବେ। ରାଇଟ୍ ଅର୍ ରଙ୍ଗ ନା ନାଇଁ? ଏ ଦୁଇଟା ମିଶିଲେ 180 ଡିଗ୍ରୀ, ଏଲଙ୍ଗ ୱିଥ୍ ଏଇ ଯେଉଁ ଦୁଇଟା ମିଶିଲେ ମଧ୍ୟ 180 ଡିଗ୍ରୀ ଆସୁଛି।
ଏମିତି ଲେଖା ହେଇଥାଇ ପାରିଥାନ୍ତା, ମୁଁ ଏଠି ଏପଟେ ଏପଟେ ଲେଖିଦେଇଛି। ତ ଯେମିତି ବି ଲେଖୁଛ ଲେଖ। ତ ଫେର ମୁଁ ଏଠି କହିପାରିବି ଯେ ଟ୍ରାପିଜିୟମ୍ କେସେସ୍ର ଏଇଟା ତାର ୟାର ଆନ୍ସର ହେଇଗଲା ପିଲା କ'ଣ ହେଇଯିବ ନା trapezium, trapezium, right? Okay, next ଯିବା ପିଲେ। ନେକ୍ସଟ କ'ଣ ଅଛି କ୍ୱେଶ୍ଚନ୍? ନେକ୍ସଟ କ୍ୱେଶ୍ଚନ୍କୁ ଟିକେ ଦେଖିଦେବା କ'ଣ ଅଛି ପିଲେ। ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ ସର୍ବସମ ହେଲେ ରମ୍ବସଟି ବର୍ଗଚିତ୍ର। ରମ୍ବସର କର୍ଣ୍ଣଦ୍ୱୟ କେବେ ସର୍ବସମ ହୁଏ ନାହିଁ। ଯଦି ହେବ ସେ ହେଇଯିବ କ'ଣ ହେଇଯିବ ପିଲେ? ବର୍ଗଚିତ୍ର। କାହିଁକି ନା ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ପ୍ରଥମ ପ୍ରପର୍ଟି, ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଯେଉଁ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ସେଇଟା ହେଉଛି କ'ଣ ହେଇଯିବ ପିଲେ ନା ଗୋଟେ ହେଉଛି ବର୍ଗଚିତ୍ର, ରାଇଟ୍? ତ ୟାକୁ ମୁଁ ଲେଖିଦେଲି ଏଠି କ'ଣ ଲେଖିଦେଇପାରିବି ନା ବର୍ଗଚିତ୍ର, କରେକ୍ଟ। ସେ କହୁଛି ABCD ଚତୁର୍ଭୁଜର AB is equal to CD, AB is equal to CD। ଆଚ୍ଛା, ଗୋଟେ ଚତୁର୍ଭୁଜ ବନେଇନିଅ, ମୋତେ ତ ଜଣା ନାହିଁ କେମିତି ହେବ, ଗୋଟେ ଏମିତି ଖାଲି ସେକ୍ ଅଫ୍ ଫର୍ କନଭିନିଏନ୍ସ ଗୋଟେ ବନେଇ ନିଅ ଏମିତି। AB ତୁମ ଉପରେ ଡିପେଣ୍ଡ କରେ ତୁମେ କେଉଁ ସାଇଡ୍ ଲେଖିବା। AB is equal to CD, AB is equal to CD, that means ବିପରୀତ ବାହୁ ସମାନ। ତୁମେ ଯେମିତି ବି ଚିତ୍ରର ନାମକରଣ କର, AB ବିପରୀତ ବାହୁ, AB ଆଉ CD ବିପରୀତ ବାହୁ ହେବେ। Apart from that, AB parallel to CD, AB parallel to CD, that means ସେଠି କ'ଣ ପ୍ରପର୍ଟିଜ ମୋତେ ମିଳୁଛି ନା ବିପରୀତ ବାହୁ ସମାନ ଆଉ ସମାନ୍ତର। କେଉଁ ଚତୁର୍ଭୁଜ ହେଇଥିବ? ସାମାନ୍ତରିକ, ରାଇଟ୍? ସାମାନ୍ତରିକ ଚିତ୍ର, କରେକ୍ଟ। ତାପରେ କହୁଛି ABCD ଚତୁର୍ଭୁଜର AB is equal to BC ହେଲେ, ଏତିକି ପର୍ଯ୍ୟନ୍ତ ଗଲା, D ପର୍ଯ୍ୟନ୍ତ ଗଲା, ରାଇଟ୍? ଆଚ୍ଛା, ABCD ଚତୁର୍ଭୁଜର ABCD ଚତୁର୍ଭୁଜ, ଗୋଟେ ଚତୁର୍ଭୁଜ ଆଗେ ବନେଇ ନିଅ, ନାମକରଣ ବି କରିଦେବା, ABCD ଚତୁର୍ଭୁଜର, ଠିକ ଅଛି ନା? AB is equal to BC। ଆଚ୍ଛା, AB that means ସନ୍ନିହିତ ବାହୁ ଗୁଡ଼ିକ, AC is equal to BC, AC is equal to BD, okay? That means କର୍ଣ୍ଣଦ୍ୱୟ, ଆଚ୍ଛା, ସନ୍ନିହିତ ବାହୁଦ୍ୱୟ ସମାନ, ଏପାର୍ଟ ଫ୍ରମ୍ that ହେଉଛି କର୍ଣ୍ଣଦ୍ୱୟ ବି ସମାନ, ଠିକ ଅଛି? ଆଚ୍ଛା, କର୍ଣ୍ଣଦ୍ୱୟ ସମାନ ହେଲେ କିଏ କିଏ ହେଇପାରିବ ପ୍ରୋବାବିଲିଟି ନା ଗୋଟେ ଆୟତ ଚିତ୍ର ହେଇପାରିବ ଆଉ ଗୋଟେ ବର୍ଗଚିତ୍ର ହେଇପାରିବ। ବଟ୍ ଶୁଣ, ଏବଂ ବି କୋଣ ହେଉଛି ସମକୋଣ, ଟିକେ ରହିଯାଅ, ବି କୋଣ ସମକୋଣ, that means ବି କୋଣ ଯେହେତୁ ସମକୋଣ ହେଇସାରିଛି, ଠିକ ଅଛି ନା? ବି କୋଣ ସମକୋଣ ହେଇସାରିଛି, କୋଣ ସମକୋଣ, ଏପାର୍ଟ ଫ୍ରମ୍ that କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଏବଂ ସନ୍ନିହିତ ବାହୁ ଯେହେତୁ ସମାନ, ତେଣୁ ଇଏ ଆୟତଚିତ୍ର ହେବାର ଚାନ୍ସେସ୍ ନାହିଁ। କାହିଁକିନା ଆୟତଚିତ୍ର କେତେବେଳେ ହୁଏ? ଯେତେବେଳେ ବିପରୀତ ବାହୁ ସମାନ ହୁଏ। ଇଏ ତ ସନ୍ନିହିତ ବାହୁ ବା ପାଖାପାଖି ଥିବା ବାହୁ ଗୁଡ଼ିକ ସମାନ ବୋଲି କହିଦେଇଛି। That means ସେଇଟା କ'ଣ ହେଇଥିବ ପିଲେ ନା ବର୍ଗଚିତ୍ର। ଅପସନ୍କୁ ଟିକେ ଖାଲି ଦେଖିଦେବ, ମାନେ ହେଉଛି ମାନେ ଯାହା ଯାହା ପ୍ରୋବାବଲି ଅପସନ୍ସ ତୁମ ପାଖରେ ଅଛି ଆନ୍ସର୍ ହେବା ପାଇଁ, ତାକୁ ଟିକେ ଆନାଲାଇଜ୍ କରିଦିଅ ଭଲକି, ତା ପ୍ରପର୍ଟିଜକୁ ୟୁଜ୍ କରିଦିଅ, କ୍ୱେଶ୍ଚନର ଆନ୍ସର୍ ଅଟୋମେଟିକାଲି ତୁମକୁ ମିଳିଯିବ। ଦେନ୍ ଗୋଟିଏ ରମ୍ବସର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଲେ ରମ୍ବସଟି ସିମ୍ପଲ୍ ସେ କନସେପ୍ଟ ବର୍ଗଚିତ୍ର, କାହିଁକିନା ସବୁ ବାହୁ ତ ସମାନ ଅଛି, ଯଦି ଗୋଟିଏ କୋଣ 90 ଡିଗ୍ରୀ ହେଇଛି ଅନ୍ୟ କୋଣ ଗୁଡ଼ାକ 90 ଡିଗ୍ରୀ ହେବା ପାଇଁ ବାଧ୍ୟ, ଲେଟ୍ ଇଟ୍। ତାପରେ ABCD ଚତୁର୍ଭୁଜ, ଏଇଟା ହେଉଛି କ'ଣ ହେଲା ପିଲେ? ବର୍ଗଚିତ୍ର, ରାଇଟ୍? ବର୍ଗଚିତ୍ର, F ଗଲା, ରାଇଟ୍? ଦେନ୍ G କୁ ଆସ, ABCD ଚତୁର୍ଭୁଜର AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ସମକୋଣ କହିନାହିଁ, ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି ଏବଂ ଗୋଟିଏ କୋଣର ପରିମାଣ ଦେଇଦେଇଛି ହେଉଛି କେତେ ନା ସପୋଜ ABCD, କର୍ଣ୍ଣଦ୍ୱୟ କ'ଣ ହେଇଛି ନା ପରସ୍ପରକୁ ସମଦ୍ୱିଖଣ୍ଡ, ସରି ପିଲା ଟିକେ ମିଷ୍ଟେକ୍ ହେଇଗଲା, ଠିକ ଅଛି ନା? ଓକେ, ସେ କହୁଛି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, that means ସେଇଟା ୟା ସହିତ ଇକ୍ୱାଲ୍ ହେବ, ଇଏ ବାହୁ ୟା ସହିତ ଇକ୍ୱାଲ୍ ହେବ, ଠିକ ଅଛି? ଏତିକି କଥା ବୁଝିଗଲା। କର୍ଣ୍ଣଦ୍ୱୟ ସମକୋଣ କରୁଛନ୍ତି ଏବଂ ଗୋଟିଏ କୋଣର ପରିମାଣ ଯଦି 90 ଡିଗ୍ରୀ ହେଇଯାଇଛି, that means ୟାକୁ କହିବ, ଏଇଟା ଆକ୍ଚୁଆଲି ଥିଓରମ୍ରୁ ଉପପାଦ୍ୟରୁ ଡାଇରେକ୍ଟ କ୍ୱେଶ୍ଚନଟା ଅଛି, ଠିକ ଅଛି? ତାପରେ ୟାକୁ କହିବ କ'ଣ ପିଲେ ନା ଆୟତ ଚିତ୍ର। ୟାର ଥିଓରମ୍ ପ୍ରୁଭ୍ ହେଇଥିଲା, ସେଥିପାଇଁ ୟା ଉପରେ ଅଧିକା ଷ୍ଟ୍ରେସ୍ ଦେଉନାହିଁ, ଏ ଥିଓରମ୍ ଆକ୍ଚୁଆଲି ପ୍ରୁଭ୍ ହେଇଥିଲା, ଠିକ ଅଛି ନା? ABCD ଚତୁର୍ଭୁଜରେ AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଏବଂ AC ସର୍ବସମ BD ହେଲେ, ଆଚ୍ଛା ଦେଖିବା, ଆଚ୍ଛା that means S କର୍ଣ୍ଣଦ୍ୱୟ ସମାନ ଅଛନ୍ତି ହେଲେ ଚତୁର୍ଭୁଜଟି କ'ଣ ହେଇପାରିବ? ABCD ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ସମକୋଣ କଥା କହିନାହିଁ, ସମକୋଣ ହେଇଥିଲେ ବର୍ଗଚିତ୍ର ହେଇଥାନ୍ତା, ସମକୋଣର ସମଦ୍ୱିଖଣ୍ଡ କହିଥିଲେ ବର୍ଗଚିତ୍ର ହେଇଥାନ୍ତା। ତମ ଦେଖ କର୍ଣ୍ଣଦ୍ୱୟ ସର୍ବସମ ଦୁଇଟା କେସେସ୍ ଅଛି, ଗୋଟେ ହେଉଛି ବର୍ଗଚିତ୍ର ଅଛି, ଏପାର୍ଟ ଫ୍ରମ୍ that ଗୋଟେ ହେଉଛି ଆୟତଚିତ୍ର ଅଛି। ଆୟତଚିତ୍ରରେ ସିମ୍ପଲି ସମଦ୍ୱିଖଣ୍ଡ କରନ୍ତି କର୍ଣ୍ଣଦ୍ୱୟ, ଆଉ ଯଦି ବର୍ଗଚିତ୍ର ଆସିବ ତାହେଲେ କ'ଣ ହେବ ନା ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଏଠି ସମକୋଣ କଥା କହିଛି କି ନାହିଁ, that means ଏଟାର ଆନ୍ସର କ'ଣ ଆସିଯାଇଥିବ ପିଲେ?
କ'ଣ ଆସିଯାଇଥିବ ଆନ୍ସର୍ ନା ହେଉଛି ଆୟତ ଚିତ୍ର, right? Okay, that's it for the day. Next କ୍ଲାସ୍ରେ ଆଉ ଯେଉଁ ରିମେନିଂ କ୍ୱେଶ୍ଚନ୍ ରହିଗଲା ତାକୁ ଆମେ ଆଲୋଚନା କରିନେବା। ଓକେ ପିଲେ, thank you, thank you for the day, have a great day.